ରାଧାରାଣୀ ଜୁଏଲାରୀ, ମଙ୍ଗଳଚରଣ ସାହୁ। ବଡ଼ ବଜାର, ଜଗତସିଂହପୁର।
କ'ଣ ଚୋରି ହେଇଛି?
ଚୋରି କ'ଣ, ଜିନିଷ ଦେଖିବାକୁ ଆସିଲା ସେ, ତା ସାଙ୍ଗରେ ଆଉ ଦୁଇ ଜଣ କଷ୍ଟମର ବି ଦେଖୁଛନ୍ତି ଅଲଗା ଜିନିଷ। ସେ ଭୁସ୍କିନା ଆସିଲା, କହିଲା ଭେସଲେଟ୍ ଦେଖ। ଭେସଲେଟ୍ ଦେଖୁ ଦେଖୁ ସେ ବ୍ୟାଗ୍, ଗୋଟେ ବଡ଼ ବ୍ୟାଗ୍ ଆଣିଛି, ସେ ବ୍ୟାଗ୍ଟାକୁ ଆଢ଼ୁଆଳରେ ରଖିକିରି ମାନେ ଭୁସ୍କିନା କାଉଣ୍ଟରରେ ହାତ ପୁରେଇକି ସେ ଦୁଇଟା ଜିନିଷ କାଢ଼ି ନେଇଛି। ଆଉ ତା ସାଙ୍ଗରେ ମୋର ଲକ୍ଷ୍ୟଟା ସାଙ୍ଗେ ସାଙ୍ଗେ ପଡ଼ିଯାଇଛି, ତା ହାତରୁ ସାଙ୍ଗେ ସାଙ୍ଗେ ଧରିଛି। ଧରିଲା ପରେ ଗୋଟେ ଫୋପାଡ଼ି ଦେଲା କୁଆଡ଼େ ଜାଣି ହେଲାନି, ଆଉ ଗୋଟାଏ ତା ହାତରୁ ଛଡ଼େଇକି ରଖିଲା ପରେ ତାପରେ ତାକୁ ଧଇଲୁ। ଆଉ ଆମର 7 ତାରିଖ ବି ଚୋରି ହେଇଥିଲା। ଏବେ ଦୁଇ ଜଣ ସ୍ତ୍ରୀ ଲୋକ ଥିଲେ। ଆଉ ତାର ତ ନାଁ ଯେତେ ମାରିକି ପଚାରିଲା ପରେ ନାଁ ଓଳମ ବିଳମ କହୁଛି, ତେନ୍ତୁଲି ବିଲାରି, କେତେବେଳେ କହୁଛି ଏଠି ସେଠି, ତା ନାଁ ବି ଠିକ୍ ପରିଚୟ ଦେଉନି। ତା ହାତରୁ ମୋବାଇଲ ଛଡ଼େଇକି ବି ରଖିଲି। ଥାନାକୁ ବର୍ତ୍ତମାନ ଦିଆହେଇଯାଇଛି। ଆଉ ଥାନାବାଲା ଆସି ଡାକିଲା ପରେ ଥାନାବାଲା ଆସି ନେଇଯାଇଛନ୍ତି ତାକୁ।
7 ତାରିଖ ଦିନ ଯୋଉ ଚୋରି ହେଇଥିଲା, ଯୋଉ ସ୍ତ୍ରୀ ଲୋକ ଯୋଉ ଥିଲେ, ସେ କ'ଣ ଧରା ପଡ଼ିଲେ?
ହଁ। ନା, ଆଜି ଯାଏଁ ଧରା ବି ପଡ଼ିନାହାନ୍ତି। କ୍ୟାମେରା ଫୁଟେଜ ଦିଆହେଇଛି, କ୍ୟାମେରାରୁ ଧରା ହେଇଛି, ମାନେ ଜିନିଷ ନିଆହେଇଥିଲା ବୋଲି ସ୍ତ୍ରୀ ଲୋକ କେମିତି ନେଇଛନ୍ତି ତାର ଫୁଟେଜ ଦିଆହେଇଛି।
ଆଚ୍ଛା, ସେ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି?
ନା, ସେ ମଲ୍ଲିକ।
ଚୋର ସଂଖ୍ୟା ବୃଦ୍ଧି କାହିଁ ହେଉଛି ଜଗତସିଂହପୁରରେ?
ହଁ, ମାନେ ଦୋକାନ କରିବାଟା ଭାରି ବର୍ତ୍ତମାନ କାଠିକର ପାଠ, ମାନେ ଏକୁଟିଆ ରହି ଦୋକାନ କରିବା, ସୁନା ଦୋକାନ କି ଯେକୌଣସି ସେ ବି ଗୋଟେ କେଉଁଠି ଇମିଟେସନ୍ ସାମ୍ନାରୁ ଗୋଟେ ଇମିଟେସନ୍ ହାର ବି ଚୋରି କରି ଆଣି ତା ବ୍ୟାଗରୁ ବାହାରିଲା ହେଇଥିଲା ସାଙ୍ଗେ ସାଙ୍ଗେ। ସିଏ ଆସି ବି କମ୍ପ୍ଲେନ୍ ଦେଲେ, ସେ କହୁଛି ମୋରି କତିରେ ଯାଇଛି।